କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳରେ ବଢ଼ିବାରେ ଲାଗିଛି ଜଳକଷ୍ଟ। ଯୋଡ଼ା ପୌରାଞ୍ଚଳ 6 ନମ୍ବର ୱାର୍ଡର ବାସିନ୍ଦା ପାଣି ପାଣି ହେଉଛନ୍ତି ହଇରାଣ। ଘରକୁ ସଂଯୋଗ ହୋଇଥିବା ପାଇପ୍ ଲାଇନରେ ପାଣି ଆସୁନାହିଁ। ବାଧ୍ୟ ହୋଇ ଲୋକେ ଦୂଷିତ ପାଣି ପିଉଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ ଅନ୍ତର୍ଗତ 6 ନମ୍ବର ୱାର୍ଡ। ଖରା ବଢ଼ିବା ସାଙ୍ଗକୁ ବଢ଼ିବାରେ ଲାଗିଛି ଲୋକଙ୍କର ଜଳକଷ୍ଟ। ଘରକୁ ସଂଯୋଗ ହୋଇଛି ପାଣି ଟ୍ୟାପ୍, ହେଲେ ଆସୁନି ସପ୍ଲାଏ। ଲୋକମାନେ ବାଧ୍ୟ ହୋଇ କୂଅ ଉପରେ ନିର୍ଭର କରୁଛନ୍ତି। ସ୍ନାନ ଓ ଶୌଚ ପାଇଁ ନିକଟରେ ଥିବା ଏକ ନାଳର ଦୂଷିତ ଜଳ ବ୍ୟବହାର କରୁଛନ୍ତି। ଆଗକୁ ଖରା ବଢ଼ିଲେ ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଯିବ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତେଜୁଛି ଅସନ୍ତୋଷ।
धूप की वजह से इतनी परेशानी, मतलब पानी की बहुत दिक्कत है यहाँ पर। इतना दिक्कत है, मतलब पानी में भी गर्म से मतलब कुआं भी सूख जा रहा है। यहाँ भी इतने लोग पानी के लिए परेशान हो रहे हैं। टंकी है यहाँ पर, कोई फायदा नहीं, टंकी में पानी भी नहीं है।
ପ୍ରଚଣ୍ଡ ଖରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତାପରେ ପାଣି ପାଇଁ ବହୁତ ଅସୁବିଧା, ପିଇବା ପାଣି, ଗାଧୋଇବା ପାଣି। ତାପରେ ଯେଉଁ ଗୋଟେ କୂଅ ଅଛି, ସେଟା ବି ଶୁଖି ଯାଉଛି। ଆଉ ଗଡ଼ିଆ ପାଣି ବି ଆମେମାନେ ସମସ୍ତେ ପିଉଛୁ।
6 ନମ୍ବର ୱାର୍ଡରେ ବାସ କରନ୍ତି 2000ରୁ ଅଧିକ ପରିବାର। ଦୀର୍ଘଦିନ ହେବ ପାଣି ସମସ୍ୟାର ସମ୍ମୁଖୀନ ହେବା ପରେ ଘରକୁ ପାଇପ୍ ସଂଯୋଗ କରିଛି ପ୍ରଶାସନ। କୋଟି କୋଟି ଟଙ୍କାର ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ପାଣି ଟାଙ୍କି ହୋଇଛି, ହେଲେ ସବୁ ଧର୍ମକୁ ଆଖିଠାର ଭଳି ଉପରକୁ ଦେଖାଯାଉଛି, କିନ୍ତୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ସମସ୍ୟା ନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସୁଫଳ ମିଳୁନାହିଁ।
ଆମେ ଏଇଠି ପାଣି ପାଉନୁ। ତାପରେ ଗୋଟେ କୂଅରୁ ସେଠୁ ମାନେ ଗୁଣ୍ଡିଆ, ମାନେ ଟିକେ ଗୁଣ୍ଡିଆ ଟାଇପ୍ର ପାଣି ପିଉଛୁ। ତାପରେ ପାଣି ପିଇବା ଆଉ ଏଠି ସବୁ ଟାଙ୍କି ଦିଆଯାଇଛି ଘରେ ଘରେ, ତଥାପି ଆମର ଟାଙ୍କି ଘରେ ପାଣି ଆସୁନାହିଁ।
ଘର ଘର ପାଇପ୍ ସମସ୍ତଙ୍କ ଘରକୁ ନିଆହେଇଛି BPL card ଦେଖେଇକିରି, ଆଉ ଇଏ ପଇସା ବି ଦଉଛୁ। PHD ପାଣି ବି ନିଆହେଇଛି, କିନ୍ତୁ କୌଣସିଥିରେ ପାଣି ଆସୁନି।
ପାଣି ଆସୁନି?
ହଁ, ଆମେ ସମସ୍ତଙ୍କୁ କହିଛୁ, PHDକୁ ବି ଯାଇକିରି ଆମେ କହିଛୁ ଯେ ପାଣିର ଆମର ସମସ୍ୟା ବହୁତ ବୋଲି। ସେମାନେ ତ କହୁଛନ୍ତି ପାଣି ଜୋରସେ ଛାଡ଼ିଲେ ପାଣି ଆସିବ, କାହିଁ ଜୋରସେ ତ ଛାଡ଼ୁନାହାନ୍ତି, କେବେ ଛାଡ଼ିବେ କିଛି ଠିକଣା ନାହିଁ।
କେନ୍ଦୁଝର ଜିଲ୍ଲାରେ ରୌଦ୍ରତାପ ବଢ଼ିବା ସହିତ ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।